ଭାରତ କହିବା ମୁତାବକ ନିଜର ପ୍ରତ୍ୟେକଟି ପଦକ୍ଷେପ କଡ଼ା ଢଙ୍ଗରେ ନେଉଛି। ପାକିସ୍ତାନ ଜାଣିନଥିଲା ଯେ ତାର ପ୍ରତିଟି ପଦକ୍ଷେପ ତାରି ଦେଶ ପାଇଁ ହିଁ ବୁମେରାଙ୍ଗ ସାବ୍ୟସ୍ତ ହେବାକୁ ଯାଉଛି। ପାକିସ୍ତାନ ଭାରତ ସହ ସମସ୍ତ ବ୍ୟାପାର ସମ୍ବନ୍ଧୀୟ ସମ୍ପର୍କ ତୁଟାଇବା ପରେ ଏବେ ନିଜେ ଚିନ୍ତାରେ ଅଛି। ଯଦି ପାକିସ୍ତାନ ଭାରତ ସହ ବ୍ୟାପାର ବନ୍ଦ କରିବାର ପରିଣାମରୁ ବର୍ତ୍ତିବା ପାଇଁ କୌଣସି ତତ୍କାଳ କାର୍ଯ୍ୟାନୁଷ୍ଠାନ ନ ନେଉଛି, ତେବେ ବଡ଼ ବିପଦ ପାକିସ୍ତାନ ପାଇଁ ହିଁ ସାମ୍ନାକୁ ଆସିପାରେ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପୁରା ବିଶ୍ୱ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଛି। ଏ ଗୋଟେ ଏମିତି ଭୟଙ୍କର ଆକ୍ରମଣ ରହିଲା ଯେଉଁଥିରେ କି 28 ଜଣ ପର୍ଯ୍ୟଟକଙ୍କର ଜୀବନ ହାନି ହେଲା। କିନ୍ତୁ ଏ ଘଟଣା ପରେ ଭାରତ କହିବା ମୁତାବକ ନିଜର ପ୍ରତ୍ୟେକଟି ପଦକ୍ଷେପ କଡ଼ା ଢଙ୍ଗରେ ନେଉଛି। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପ୍ରସଙ୍ଗ ହେଉ କିମ୍ବା ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ୱାଘା ଅଟାରୀ ବର୍ଡରକୁ ସିଲ୍ କରିବା ପ୍ରସଙ୍ଗ ହେଉ, ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର ନ କରିବାର ପ୍ରସଙ୍ଗ ହେଉ, ଏସବୁ ନେଇକି ଭାରତ ଯେତେଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ପାକିସ୍ତାନର କୂଟନୈତିଜ୍ଞମାନେ, ଯେଉଁମାନେ ବରିଷ୍ଠ କୂଟନୈତିଜ୍ଞମାନେ ରହିଥିଲେ ଭାରତରେ, ସେମାନଙ୍କୁ 48 ଘଣ୍ଟାର ଟାଇମ୍ ଲିମିଟ୍ ଦିଆଯାଇଥିଲା ଭାରତକୁ ଛାଡ଼ିବା ପାଇଁ। ପାକିସ୍ତାନ ସେଇ କ୍ରମରେ କେତେଗୁଡ଼ିଏ ପଦକ୍ଷେପ ନେଇଗଲା, କିନ୍ତୁ ପାକିସ୍ତାନ ଜାଣିନଥିଲା ଯେ ତାର ପ୍ରତିଟି ପଦକ୍ଷେପ ତାରି ଦେଶ ପାଇଁ ହିଁ ବୁମେରାଙ୍ଗ ସାବ୍ୟସ୍ତ ହେବାକୁ ଯାଉଛି। ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକ୍କୁ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା, ଜୀବନକୁ ବଞ୍ଚେଇବାର ଚିନ୍ତା, ଔଷଧର ଚିନ୍ତା ଘାରିଛି। ପାକିସ୍ତାନ ଭାରତ ସହ ସମସ୍ତ ବ୍ୟାପାର ସମ୍ବନ୍ଧୀୟ ସମ୍ପର୍କ ତୁଟାଇବା ପରେ ଏବେ ନିଜେ ଚିନ୍ତାରେ ଅଛି। ପାକିସ୍ତାନ ପାଇଁ ସବୁଠାରୁ ବଡ଼ ହେଡେକ୍ ପାଲଟି ଯାଇଛି ଜରୁରୀକାଳୀନ ଭାବେ ଔଷଧ ମହଜୁଦ କରିବା। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପରେ ପାକିସ୍ତାନ ବି ଏହାର ଜବାବ ଦେଇ କିଛି ଆକ୍ସନ ନେଇଛି। ପାକିସ୍ତାନ ଭାରତ ସହ ସମସ୍ତ ବ୍ୟାପାର ସମ୍ବନ୍ଧୀୟ ସମ୍ପର୍କକୁ ତୁଟାଇଛି, କିନ୍ତୁ ଏବେ ପଡ଼ିଯାଇଛି ନିଜେ ଚିନ୍ତାରେ। ପାକିସ୍ତାନ ଜରୁରୀକାଳୀନ ଔଷଧ ମହଜୁଦ କରିବାରେ ଲାଗି ପଡ଼ିଛି, କାହିଁକିନା ଭାରତ ଉପରେ ଯେଉଁ ଡିପେଣ୍ଡେନ୍ସି ଥିଲା, ଭାରତ ଉପରେ ଯେଉଁପରି ଭାବରେ ନିର୍ଭର କରୁଥିଲା ପାକିସ୍ତାନ ଔଷଧ ପାଇଁ, ବର୍ତ୍ତମାନ ଭାରତ ସହିତ ସମ୍ପର୍କ ନାହିଁ ତ ଭାରତ ସପୋର୍ଟ କରିବ ନାହିଁ। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପରେ ପାକିସ୍ତାନ ବି ଏହାର ଜବାବ ଦେଇ କିଛି ଆକ୍ସନ ନେଇସାରିଛି ଆଉ ନୂଆଦିଲ୍ଲୀ ସହ ସମସ୍ତ ବ୍ୟାପାରକୁ ନିଲମ୍ବନ କରିସାରିଛି। ତେବେ ଯାହା ସୂଚନା ମିଳିଛି ଯେ ବ୍ୟାପାର ନିଲମ୍ବନ ହେବା ପରେ ପାକିସ୍ତାନ ଔଷଧର ଆବଶ୍ୟକତାକୁ ପୂରଣ କରିବା ପାଇଁ କିଛି ତତ୍କାଳ ଉପାୟ ଖୋଜିବାରେ ଲାଗି ପଡ଼ିଛି। ମାନେ ପାଖରେ କିଛି ଅପସନ୍ ନାହିଁ। ଔଷଧ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାକିସ୍ତାନ ଭାରତ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ପାକିସ୍ତାନ ମେଡିସିନର ଆବଶ୍ୟକତା ପୂରଣ ନେଇ ଔଷଧ ବିନିୟାମକ ପ୍ରାଧିକରଣ ପୁଷ୍ଟି କରିଛି। ହେଲେ ଔଷଧ କ୍ଷେତ୍ରରେ ପ୍ରତିବନ୍ଧକ ପ୍ରଭାବ ନେଇ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ। କିନ୍ତୁ ପାକିସ୍ତାନ ତରଫରୁ କିଛି ବଡ଼ ବଡ଼ କୂଟନୀତିଜ୍ଞ ମଧ୍ୟ ଏନେଇକି ମତ ରଖୁଛନ୍ତି ଯେ ଆକସ୍ମିକ ଭାବେ ପାକିସ୍ତାନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଯେହେତୁ ପାକିସ୍ତାନ ଔଷଧ ପାଇଁ 30ରୁ 40% କଞ୍ଚାମାଲ ପାଇଁ ଭାରତ ଉପରେ ହିଁ ନିର୍ଭର କରିଥାଏ, ଯେଉଁଥିରେ ସକ୍ରିୟ ଔଷଧ ସାମଗ୍ରୀ ଅଛି, ବିଭିନ୍ନ ଉନ୍ନତ ଚିକିତ୍ସା ଉତ୍ପାଦ ସାମଗ୍ରୀ ବି ସାମିଲ ଅଛି। ତେଣୁ ଭାରତ ସହ ସମ୍ପର୍କ ଛିନ୍ନ କରି ପାକିସ୍ତାନ ଏବେ ଅନ୍ୟ ଦେଶ ଉପରେ ନିଜର ଡିପେଣ୍ଡାନ୍ସି ବଢ଼ାଇବାକୁ ଯାଉଛି। କେଉଁ କେଉଁ ଦେଶ ସେ କାଟାଗୋରୀରେ ରହୁଛନ୍ତି? ଚୀନ ରହିଲା, ରୁଷିଆ ରହିଲା, ଅନ୍ୟ ୟୁରୋପୀୟ ଦେଶଠାରୁ ସାହାଯ୍ୟ ଆଶାରେ ରହିଛି ପାକିସ୍ତାନ। ପାକିସ୍ତାନ ସରକାରର ସ୍ୱାସ୍ଥ୍ୟ ବିଭାଗ ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଯାଉଛି। ହେଲେ ସେଠାକାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ପାକିସ୍ତାନ ଭାରତ ସହ ବ୍ୟାପାର ବନ୍ଦ କରିବାର ପରିଣାମରୁ ବର୍ତ୍ତିବା ପାଇଁ କୌଣସି ତତ୍କାଳ କାର୍ଯ୍ୟାନୁଷ୍ଠାନ ନ ନେଉଛି, ତେବେ ବଡ଼ ବିପଦ ପାକିସ୍ତାନ ପାଇଁ ହିଁ ସାମ୍ନାକୁ ଆସିପାରେ। ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନରେ କିଛି ସ୍ଥିତି ଠିକ୍ ନାହିଁ, କିନ୍ତୁ ପାକିସ୍ତାନର ମୁହଁ ଟାଣ। ଆମେ ଏଇଥିପାଇଁ କହୁଛୁ, କିଛି ନାହିଁ ନାହିଁର ଦେଶ ପାଖରେ ଯେତେବେଳେ ଅନ୍ୟ ଦେଶ ଉପରେ ଡିପେଣ୍ଡେନ୍ସିର ଏତେ ଗୁଡ଼ିଏ ମାଧ୍ୟମ ଅଛି, ତା ଭିତରେ ବି ପାକିସ୍ତାନ ଏମିତି କାର୍ଯ୍ୟକ୍ରମ ହାତକୁ ନେବା କିମ୍ବା ଅନ୍ୟ ଦେଶ ଉପରେ ଡିପେଣ୍ଡେନ୍ସି ବଢ଼ାଇବା ପାଇଁ ପ୍ରୟାସ କରିବା କିଛି ନୂଆ ନୁହେଁ। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 28 ଜଣଙ୍କର ଜୀବନ ଯାଇଥିଲା ଏବଂ ସେ ସମସ୍ତ ପର୍ଯ୍ୟଟକ ଥିଲେ। ଏହି ଘଟଣାରେ ଦୋହଲି ଯାଇଥିଲା ପୁରା ଦେଶ। ସାରା ବିଶ୍ୱରେ ଏହି ଖବର ହେଡଲାଇନ୍ ହେଇଯାଇଥିଲା। ଆତଙ୍କବାଦୀମାନେ ଯେଉଁପରି ଭାବରେ ନରସଂହାର କରିଥିଲେ, ଯେଉଁପରି ଭାବରେ ସେଠାରେ ସେମାନେ ରକ୍ତର ହୋଲି ଖେଳିଥିଲେ, ସେଥିରେ ବଦଲା ନେବାକୁ ବର୍ତ୍ତମାନ ରକ୍ତ ଚାଉଳ ଚୋବାଉଛି ଭାରତ। ଏବଂ ଏହି ଖବର ସାମ୍ନାକୁ ଆସିବା ପରେ ଦୁଇ ଦୁଇଟି ବଡ଼ ପ୍ରମୁଖ ଘଟଣାକ୍ରମ ସାମ୍ନାକୁ ଆସିଲା। ସାଉଦି ଆରବ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଦୁଇଦିନିଆ ଗସ୍ତକୁ ସେ କାଣ୍ଟଛାଣ୍ଟ କରି ଭାରତକୁ ଫେରି ଆସିଲେ ଏବଂ ତା ପରଠାରୁ ଶାନ୍ତିରେ ନିଶ୍ୱାସ ନିଆଯାଇ ନାହିଁ, କାହିଁକିନା ଆମେ ଗୋଟିଏ ପରେ ଗୋଟିଏ ଟ୍ରେଲର ଦେଖେଇ ଚାଲିଛୁ ପାକିସ୍ତାନକୁ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଆହୁରି ବାକି ଅଛି।
ଏବଂ ଗ୍ରାଉଣ୍ଡରେ ଆମେ ଦେଖିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନଥିଲେ, ବିଦେଶ ଗସ୍ତରେ ଥିଲେ, ଗ୍ରାଉଣ୍ଡକୁ ଯାଇଥିଲେ, ନିଜେ ପେହେଲଗାମକୁ ଯାଇଥିଲେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା, ଏବଂ ସେଠାରେ ପୁରାପୁରି ସ୍ଥିତିକୁ ସେ ନିରୀକ୍ଷଣ କରିଥିଲେ ଏବଂ ଏକଥା ବି କହିଥିଲେ, ବିହାରରୁ ସିଧାସଳଖ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି, ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଆତଙ୍କବାଦୀଙ୍କୁ ଏମିତି ଶାସ୍ତି ମିଳିବ, ଆଉ ଏମିତି ଶାସ୍ତି ଯାହା କେବେ ସେମାନେ କଳ୍ପନା ବି କରିନଥିବେ। ଏହା ପରେ ପରେ ଭାରତ ପକ୍ଷରୁ ପାକିସ୍ତାନ ସହ ସମ୍ପର୍କ, କୂଟନୈତିକ ସମ୍ପର୍କକୁ ଛିନ୍ନ କରିଦିଆଗଲା, ସିନ୍ଧୁ ଚୁକ୍ତିକୁ ରଦ୍ଦ କରିଦିଆଗଲା, ୱାଘା ବର୍ଡରକୁ ବନ୍ଦ କରିଦେଲା ଭାରତ, ଆଉ ପାକିସ୍ତାନୀଙ୍କ ଭିସାକୁ ବନ୍ଦ କରିବା ସହ ଭାରତରେ ଥିବା ସମସ୍ତ ପାକିସ୍ତାନୀକୁ ଦେଶ ଛାଡ଼ିବାକୁ କୁହାଗଲା ଏବଂ ତା ପାଇଁ ଲିମିଟ୍ ରଖାଗଲା 48 ଘଣ୍ଟା। ଆଉ ଅନ୍ୟପକ୍ଷରେ ଯଦି ଭାରତର ପଦକ୍ଷେପକୁ ଦେଖି ପାକିସ୍ତାନର ପଦକ୍ଷେପ କଥା କହିବା, ପାକିସ୍ତାନ ତୁରନ୍ତ କେତେ ଗୁଡ଼ିଏ ଆକ୍ସନ ନେଲା, କିନ୍ତୁ ଭାରତ ଯାହା କହିଥିଲା ତାକୁ କରି ଦେଖାଉଛି। କିଛି ବର୍ଡର ଯେତେବେଳେ ପ୍ଲାନିଂ କରାଯାଉଛି, ଘନ ଘନ ବୈଠକ ହେଉଛି, ଆ ଭିତରେ ନିଜେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେଣି, ଆଲୋଚନା କଲେଣି। 24 ଘଣ୍ଟା ଭିତରେ କିଛି এই ବୈଠକ ଗୁଡ଼ିକର କ୍ରମ ଦର୍ଶାଉଛି କି କିପରି ଭାବରେ ଭାରତ ନିଜକୁ ପ୍ରସ୍ତୁତ କରିଛି ବିଭିନ୍ନ ସୀମାମାନଙ୍କରେ, କିପରି ଭାବରେ ଭାରତ ନିଜକୁ ପ୍ରସ୍ତୁତ କରିଛି ନିଜକୁ ନୌସେନା ତରଫରୁ ନୌସେନା ଦିଗରେ ଅଧିକ ସଶକ୍ତ କରିବାକୁ ରାଫେଲ ବିମାନ ଆଣିବାକୁ ଯାଉଛି ଭାରତ। କିନ୍ତୁ ପାକିସ୍ତାନ ଅନ୍ୟପକ୍ଷରେ ହେଉଛି ଛାନିଆ। ହେଲେ ପ୍ରାୟ ଔଷଧ ଯେପରିକି ଜଳାତଙ୍କ ରୋଗର ଟୀକା ହେଲା, ଆଣ୍ଟି ସ୍ନେକ୍ ଭେନମ୍ ହେଲା, କ୍ୟାନ୍ସର ଥେରାପି, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଔଷଧ ପାଇଁ ଏବେ ଆଉ ଭାରତ ନାହିଁ, ବରଂ ଭାରତ ବଦଳରେ ଚୀନ, ରୁଷିଆ ଏବଂ ୟୁରୋପରୁ ସପୋର୍ଟ ମିଳିବା ନେଇ ପାକିସ୍ତାନ ରହିଛି ଆଶାରେ। ଭାରତକୁ ନିଜର ସମସ୍ତ ବାଣିଜ୍ୟ ବ୍ୟାପାର ବନ୍ଦ କରିବା ନିଷ୍ପତ୍ତି ଯେ ଖୋଦ୍ ପାକିସ୍ତାନକୁ ଅଧିକ କ୍ଷତିରେ ପକାଇଦେବ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଦ୍ୱନ୍ଦ୍ୱରେ ଅଛି ପାକିସ୍ତାନ। ଭାରତ କହିବା ମୁତାବକ ନିଜର ପ୍ରତ୍ୟେକଟି ପଦକ୍ଷେପ କଡ଼ା ଢଙ୍ଗରେ ନେଉଛି। ପାକିସ୍ତାନ ଜାଣିନଥିଲା ଯେ ତାର ପ୍ରତିଟି ପଦକ୍ଷେପ ତାରି ଦେଶ ପାଇଁ ହିଁ ବୁମେରାଙ୍ଗ ସାବ୍ୟସ୍ତ ହେବାକୁ ଯାଉଛି। ପାକିସ୍ତାନ ଭାରତ ସହ ସମସ୍ତ ବ୍ୟାପାର ସମ୍ବନ୍ଧୀୟ ସମ୍ପର୍କ ତୁଟାଇବା ପରେ ଏବେ ନିଜେ ଚିନ୍ତାରେ ଅଛି। ଯଦି ପାକିସ୍ତାନ ଭାରତ ସହ ବ୍ୟାପାର ବନ୍ଦ କରିବାର ପରିଣାମରୁ ବର୍ତ୍ତିବା ପାଇଁ କୌଣସି ତତ୍କାଳ କାର୍ଯ୍ୟାନୁଷ୍ଠାନ ନ ନେଉଛି, ତେବେ ବଡ଼ ବିପଦ ପାକିସ୍ତାନ ପାଇଁ ହିଁ ସାମ୍ନାକୁ ଆସିପାରେ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପୁରା ବିଶ୍ୱ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଛି। ଏ ଗୋଟେ ଏମିତି ଭୟଙ୍କର ଆକ୍ରମଣ ରହିଲା ଯେଉଁଥିରେ କି 28 ଜଣ ପର୍ଯ୍ୟଟକଙ୍କର ଜୀବନହାନି ହେଲା। କିନ୍ତୁ ଏ ଘଟଣା ପରେ ଭାରତ କହିବା ମୁତାବକ ନିଜର ପ୍ରତ୍ୟେକଟି ପଦକ୍ଷେପ କଡ଼ା ଢଙ୍ଗରେ ନେଉଛି। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପ୍ରସଙ୍ଗ ହେଉ କିମ୍ବା ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ୱାଘା ଅଟାରୀ ବର୍ଡରକୁ ସିଲ୍ କରିବା ପ୍ରସଙ୍ଗ ହେଉ, ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର ନ କରିବାର ପ୍ରସଙ୍ଗ ହେଉ, ଏସବୁ ନେଇକି ଭାରତ ଯେତେଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ପାକିସ୍ତାନର କୂଟନୈତିଜ୍ଞମାନେ, ଯେଉଁମାନେ ବରିଷ୍ଠ କୂଟନୈତିଜ୍ଞମାନେ ରହିଥିଲେ ଭାରତରେ, ସେମାନଙ୍କୁ 48 ଘଣ୍ଟାର ଟାଇମ୍ ଲିମିଟ୍ ଦିଆଯାଇଥିଲା ଭାରତକୁ ଛାଡ଼ିବା ପାଇଁ। ପାକିସ୍ତାନ ସେଇ କ୍ରମରେ କେତେଗୁଡ଼ିଏ ପଦକ୍ଷେପ ନେଇଗଲା, କିନ୍ତୁ ପାକିସ୍ତାନ ଜାଣିନଥିଲା ଯେ ତାର ପ୍ରତିଟି ପଦକ୍ଷେପ ତାରି ଦେଶ ପାଇଁ ହିଁ ବୁମେରାଙ୍ଗ ସାବ୍ୟସ୍ତ ହେବାକୁ ଯାଉଛି। ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକ୍କୁ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା